ଶ୍ରୀରାମପୁର ପଂଚାୟତର କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ରବିବାର ଅପରାହ୍ନରେ ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଂଚାୟତର ଖଡ଼ିକାପଦା ଗ୍ରାମରେ ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରାଙ୍କ ଆହ୍ୱାନ କ୍ରମେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମପୁର ପଞ୍ଚାୟତର ବିଜେଡ଼ିର ସକ୍ରିୟ କର୍ମୀ ଥିବା ଅଜୟ କୁମାର ଗିରି ସମେତ ଶତାଧିକ କର୍ମୀ ଏବଂ ଭୋଟର କଂଗ୍ରେସରେ ଯୋଡ଼ି ହୋଇଛନ୍ତି। କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ କାର୍ଯ୍ୟ କରିବାର ଦକ୍ଷତା ଏବଂ ବିଧାୟକ ପ୍ରାର୍ଥିନୀ ଇଞ୍ଜିନିୟର ମୋନାଲିସା ସାମଲଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଭରସା କରି ଶ୍ରୀରାମପୁର ପଞ୍ଚାୟତର ଅଜୟ କୁମାର ଗିରି ସମେତ ବହୁ ଅନ୍ୟ ଦଳର କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଏ ମିଶ୍ରଣ ପର୍ବରେ ସଦର କଂଗ୍ରେସ ବିଧାୟକ ପ୍ରାର୍ଥିନୀ ମୋନାଲିସା ସାମଲ ଉପସ୍ଥିତ ରହି ସମସ୍ତ ନବାଗତଙ୍କୁ କଂଗ୍ରେସ ଉତ୍ତରୀୟ ପ୍ରଦାନ କରି ନିଜ ଦଳକୁ ସ୍ୱାଗତ କରିଥିଲେ। ଏ ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ କେକେସିର ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନାରାଣୀ ସେନାପତି, ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ବାରିକ, ଗୌରାଙ୍ଗ ମହାପାତ୍ର, କରୁଣାକର ଜେନା, ରସଲପୁର ପଞ୍ଚାୟତର କଂଗ୍ରେସ ସଭାପତି ଜଳଧର ବେହେରା, ଅଧୀର ମହାପାତ୍ର ପ୍ରଭୃତି ଉପସ୍ଥିତ ଥିଲେ। କଂଗ୍ରେସକୁ ଆସିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଜୟ କୁମାର ଗିରି, ସଞ୍ଜୟ କୁମାର ଗିରି, ହେମନ୍ତ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଗିରି, ଉପେନ୍ଦ୍ର ନାୟକ, ମନୋରଞ୍ଜନ ମହାପାତ୍ର, ସତ୍ୟବ୍ରତ ଗିରି, ବିନୋଦ ମହାପାତ୍ର, ଅଶୋକ ମହାପାତ୍ର, ରାଜେଶ ଗିରି, ବରେନ୍ଦ୍ର ନାୟକ ଇତ୍ୟାଦି ଉପସ୍ଥିତ ଥିଲେ।
ଯେଉଁ କର୍ମୀମାନେ ଆସି ଆମ ଦଳରେ ମିଶିଲେ, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। 36 ବର୍ଷ ଧରି ବିଜେଡ଼ିରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ଅଜୟ କୁମାର ଗିରି ଆଜି ଆମ ସହିତ ଆସି ଯୋଗଦାନ କରିଛନ୍ତି। ତାଙ୍କ ଝିଅ ବିଜେଡ଼ିର ସରପଞ୍ଚ ମଧ୍ୟ ଥିଲେ, କିନ୍ତୁ ସେ ଦଳ ପ୍ରତି ବିତୃଷ୍ଣା ଭାବ ପ୍ରକାଶ କରିଛନ୍ତି। କାରଣ ଦଳ ତାଙ୍କର ପାୱାରରେ ରହି ମଧ୍ୟ ତାଙ୍କର କୌଣସି ପଞ୍ଚାୟତର କୌଣସି ଉନ୍ନତି ହୋଇପାରୁନାହିଁ। ତେଣୁ ସେ ଆଜି ଆମ ଦଳ ପ୍ରତି ଆଶାବାଦୀ ହେଇଛନ୍ତି ଏବଂ ଆମ ଦଳରେ ରହି ଆମ ଦଳର ଯେଉଁ ଯୋଜନା ହୋଇଛି, ସେ ଯୋଜନା ପ୍ରତି ମଧ୍ୟ ଆକୃଷ୍ଟ ହୋଇ ଆମ ଦଳରେ କାର୍ଯ୍ୟ କରିବା ପାଇଁ ଆମର ସାଥ ଦେଇଛନ୍ତି। ନା, ବହୁତ ପଞ୍ଚାୟତର ଲୋକମାନେ ଆମ ସହିତ ଆସି ମିଶୁଛନ୍ତି। କାରଣ ସେମାନେ ବର୍ତ୍ତମାନ ଜାଣିଗଲେଣି ଯେ ବିଜେଡ଼ି ସରକାର ହେଉ କିମ୍ବା ବିଜେପି ସରକାର ହେଉ, ସେମାନେ କଏନ୍ର ଟୁ ସାଇଡ଼୍ସ, ସେମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କାରଣ ଯେକୌଣସି ପ୍ରାର୍ଥୀ ଆଜି ବିଜେପିରେ ଅଛନ୍ତି, ସେ କାଲି ବିଜେଡ଼ିକୁ ଯାଉଛନ୍ତି, ଯେ ବିଜେଡ଼ିରେ ଅଛନ୍ତି ସେ କାଲି ବିଜେପିକୁ ଆସୁଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ କୋର୍ଡିନେସନ୍ ଅଛି। ତେଣୁ ସେମାନେ ସେମାନଙ୍କର ନିଜ ନିଜ ଭିତରେ କୋର୍ଡିନେସନ୍ ଚାଲିଛି, କିନ୍ତୁ ସେ ସେଟାକୁ ପର୍ଦ୍ଦାଫାଶ କରିବାକୁ ଚାହୁଁନାହାନ୍ତି। ତେଣୁ ଲୋକମାନେ ଏବେ ପର୍ଦ୍ଦାକୁ ଫାଶ କରି ସାରିଲେଣି ଏବଂ ଲୋକମାନେ ବୁଝିଗଲେଣି ଯେ ଆମେ ଯଦି କଂଗ୍ରେସକୁ ଆସିଲେ, ଜାତୀୟ କଂଗ୍ରେସ ଇଏ କୌଣସି ସାଧାରଣ ଦଳ ନୁହେଁ। ତେଣୁ ଏଠାକୁ ଆସିଲେ ଆମର ପୂର୍ବରୁ ଯେଉଁ ସବୁ କାର୍ଯ୍ୟ କଂଗ୍ରେସ କରିଥିଲା, ସେ କାର୍ଯ୍ୟକୁ ପୁନର୍ବାର କରିପାରିବେ, ଆମ ସମ୍ବିଧାନକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଆଜି 100 ଜଣ ମେମ୍ବର ଆମର ଆସି ଆମ କଂଗ୍ରେସ, ଜାତୀୟ କଂଗ୍ରେସରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ତାଙ୍କୁ ମଧ୍ୟ ବହୁତ ହୃଦୟର ସହିତ ସମ୍ବର୍ଦ୍ଧନା ଜଣାଉଛି ଏବଂ ସେ ଆମ ଦଳରେ ରହି ଆମ ସହିତ ମିଶି ଆମ ଭାଇ ଏବଂ ମଉସାଙ୍କ ଭଳି କାମ କରନ୍ତୁ।
ମୁଁ ହେଉଛି ଜୟକୃଷ୍ଣ ବେହେରା, ବୁଲାଇ ମୋତେ ସମସ୍ତେ ଜାଣନ୍ତି। ମୁଁ ହେଉଛି ବାଲେଶ୍ୱର ସଦର ବ୍ଲକର କଂଗ୍ରେସ ସଭାପତି। ସୁଖର କଥା, ଆଜି ଆମର ବିଧାୟିକା ଯିଏ ପ୍ରାର୍ଥିନୀ ଅଛନ୍ତି ମୋନାଲିସା ସାମଲ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କରି ଉପସ୍ଥିତିରେ ଆଜି ମୁଁ ସମସ୍ତଙ୍କ ନାଁ ତ କହିପାରିବିନି। ଅଜୟ କୁମାର ଗିରି ସେ ଜଣେ ପ୍ରମୁଖ ଲୋକ, ଦୀର୍ଘ 35 ବର୍ଷ ସେ କୁହନ୍ତି ଜନତା ଦଳରେ ଥିଲି, ତାପରେ 25 ବର୍ଷ ବିଜେଡ଼ିରେ ହେଇଗଲାଣି। ମୋ ଝିଅ ଦିନେ ସରପଞ୍ଚ ମଧ୍ୟ ଥିଲା। ସେ ବିଜେଡ଼ି ଛାଡ଼ି ତାଙ୍କ ନେତୃତ୍ୱରେ ପାଖାପାଖି 100 ଲୋକ ଆଜି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ତେଣୁ ତାଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ ଏବଂ ସେମାନେ ବହୁତ ମଧ୍ୟ ଖୁସି ଅଛନ୍ତି। ଏ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ବିଶେଷ କରି ଶ୍ରୀକାନ୍ତ ଜେନା, ଏଇ ଯେ ଶ୍ରୀକାନ୍ତ ଜେନା ମ୍ୟାଡ଼ାମ, ଏଇ ଶ୍ରୀକାନ୍ତ ଜେନା ଯେ ଆସିଛନ୍ତି, ସେ ହେଉଛନ୍ତି ଗୋଟେ ବ୍ରାଣ୍ଡ। ସେ ତାଙ୍କର ଯେଉଁ ଅତୀତର କାର୍ଯ୍ୟ, ସେ ଆଦର୍ଶ ତଥା କଂଗ୍ରେସ ଏବେ ଯେଉଁ ଗ୍ୟାରେଣ୍ଟି ଦେଇଛି, ରାହୁଲ ଗାନ୍ଧୀଙ୍କର ଏ ଯେ 10,000 କିଲୋମିଟର ପଦଯାତ୍ରା, କଂଗ୍ରେସ ଛଡ଼ା ଏ ଦେଶ ଯେ ତିଷ୍ଠିବ ନାହିଁ, ବିଜେପି ଏ ଦେଶକୁ ପୁଣି ପରାଧୀନ ଆଡ଼କୁ ଗତି କରିବ, କରି ନେଇଯିବ ଯଦି ପୁଣି ବିଜେପି ଆସେ। ଏ କଥାରେ ଲୋକ, ସାଧାରଣ ଲୋକ ଏ କଥାକୁ ତମାମ ମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କ ନିଜ ଆଡ଼ୁ ନିଜେ ସେ ଆସିକି କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ଏବଂ ଆମର ଯେ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ମୋନାଲିସା ମ୍ୟାଡ଼ାମ, ସେ ଜଣେ ଅତ୍ୟନ୍ତ ଶିକ୍ଷିତ, ଭଦ୍ର, ଜ୍ଞାନୀ ଏବଂ ସମାଜସେବୀ। ସେ ଅତି ସହଜରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। ତାଙ୍କର ମୁଁ ଏ କ୍ରେଡ଼ିଟ୍ଟା ତାଙ୍କୁ ହିଁ ଦେବି। ଆଜି ଯେ ମିଶ୍ରଣ ହେଲା, ଏ କ୍ରେଡ଼ିଟ୍ଟା ତାଙ୍କୁ ହିଁ ଦେବି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନେ ଦଳ ସାଙ୍ଗରେ ଯୋଡ଼ିଲେ। ମୁଁ ବହୁତ ବହୁତ ଖୁସି ସଦର ବ୍ଲକ କଂଗ୍ରେସ କମିଟି ତରଫରୁ।
ଆପଣ ସଦର ବ୍ଲକରେ ଯେତିକି ପଞ୍ଚାୟତ ଅଛି, କଣ ଆଉ କୋଉ ପଞ୍ଚାୟତରେ ମିଶ୍ରଣ ପର୍ବ
ଆହୁରି ବହୁତ ମିଶ୍ରଣ ପର୍ବ ହେବ। ସେମାନେ ଯୋଗାଯୋଗରେ ଅଛନ୍ତି ଆମର, ଆପଣମାନେ ଦେଖିବେ। କଂଗ୍ରେସକୁ ତ ବହୁତ ମିଡ଼ିଆ କଭରେଜ କରୁନାହିଁ, ଯାହା ହଉ ଆପଣମାନେ ୟୁଟ୍ୟୁବ ମିଡ଼ିଆ କଭରେଜ କରୁଛନ୍ତି। ମୁଁ ନିବେଦନ କରିବି, ସମସ୍ତ ମିଡ଼ିଆ ଭାଇମାନେ ଏବେ କଂଗ୍ରେସକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ଆହୁରି ବହୁ ମିଶ୍ରଣ ପର୍ବ ପ୍ରାୟ ପ୍ରତି ପଞ୍ଚାୟତରେ ଆପଣ ଦେଖିବା ପାଇଁ ପାଇବେ ଏ ସପ୍ତାହ ମଧ୍ୟରେ।
ଏଇ ମିଶ୍ରଣ ଦ୍ୱାରା କଣ କଂଗ୍ରେସର କିଛି ଶକ୍ତି ବର୍ଦ୍ଧିତ ହେବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମେ ଜିତିବୁ। ଶକ୍ତି ବୃଦ୍ଧି ତ ନୁହେଁ, ଆମେ ନିଶ୍ଚିତ ଭାବେ ଜିତିବୁ। କାରଣ ଲୋକ ଯେଉଁ ମାତ୍ରାରେ ଆମକୁ ଫୋନ୍ କରୁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ ରକ୍ଷା କରୁଛନ୍ତି, ବିଶେଷ କରି କଂଗ୍ରେସର ଏଇ ଯେଉଁ ମ୍ୟାନିଫେଷ୍ଟୋ, କଂଗ୍ରେସର ଏଇ ଯେଉଁ ମ୍ୟାନିଫେଷ୍ଟୋ ଇସ୍ତାହାର, ଏଇ ଇସ୍ତାହାର ହିଁ ଲୋକଙ୍କୁ ଆକର୍ଷିତ କରିଛି ଯେ ଏ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ଆଉ ରାଜ୍ୟରେ ପରିବର୍ତ୍ତନ ହେବା ଦରକାର।
ଅଜୟ ଗିରି, ଖଡ଼ିକାପଦା, ଶ୍ରୀରାମପୁର ପଞ୍ଚାୟତ ଥିଲି। ହେଉଛି 25 ବର୍ଷ ରହିଲି ବିଜେଡ଼ିରେ, 10 ବର୍ଷ ଜନତାରେ ରହିଲି। ତାପରେ ସେମାନେ କର୍ମୀ ଭାଇମାନେ ବହୁତ ଏପଟ ସେପଟ କରି ବହୁତ ଗୋଳମାଳ କଲେ, ପଇସା ପତ୍ର ସବୁ ଲୁଟି ନେଲେ, ତ ଶାନ୍ତି ଲାଗିଲା ନାହିଁ। ମୁଁ ଜଣେ ହେଉଛି ଧର୍ମପକ୍ଷ ଲୋକ, ଆଉ ସେଇଥିପାଇଁ ମୁଁ ସେ ଦଳ ଛାଡ଼ି କଂଗ୍ରେସକୁ ଭଲ ପାଇ କଂଗ୍ରେସକୁ ଆସିଲି। କିନ୍ତୁ ମୁଁ ଏକା ଆସିନାହିଁ, ଆସିଛି ମୋର ଯେତେ ଭାଇ ଥିଲେ ଆଜି ମିଶିଲେ, ମ୍ୟାକ୍ସିମମ୍ 30-40 ଜଣ ଲୋକ ମିଶିଲେ ଏବଂ 150 ଭୋଟ ପାଖାପାଖି। ମୁଁ ତାଙ୍କୁ ସବୁ ନେଇକି ସାଥିରେ ଆସି ମିଶିଛି।
ବିଗତ ଦିନର ଆପଣଙ୍କ ଯିଏ ସରପଞ୍ଚରେ କ୍ୟାଣ୍ଡିଡେଟ୍, ତେଣୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ, ବିଜୁ ଜନତା ଦଳ ଆପଣଙ୍କୁ ପ୍ରଧାନ ଯେତିକି ଦେବା କଥା ସେତିକି ଦେଲା କି?
ଆଜ୍ଞା। ନା, ମିଳିଲା ନାହିଁ। କେହି MLA ସାଥିରେ ଯୋଗାଯୋଗ ହେଇପାରିଲା ନାହିଁ, ଯେ କର୍ମୀ ଭାଇମାନେ କେହି ଶୁଣିଲେ ନାହିଁ। ତେଣୁ ସେଇଥିପାଇଁ ରାଗିକିରି ଆମେ ଦଳ ଛାଡ଼ିଲୁ ଆଉ।
କଂଗ୍ରେସର ମିଶିଲେ କଣ କଂଗ୍ରେସ ଏସବୁ ସହଯୋଗ କରିବ?
ଆଶା କରୁଛୁ କରିବେ ବୋଲି, କାହିଁକିନା ଜାଣିଛୁ କଂଗ୍ରେସର କିଛି ନହେଲେ ସେମାନେ କିଛି ଲୋକ ତ ଗୋଟେ ବିପଦ ପଡ଼ିବାକୁ ସେମାନେ ଆସି ପହଞ୍ଚୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଆମର ବିଜେଡ଼ି ଭାଇମାନେ କେହି ଆସୁନାହାନ୍ତି କି କିଛି ସାହାଯ୍ୟ ମିଳୁନାହିଁ, ସେଇଥିପାଇଁ ଆମେ ଛାଡ଼ି ଦେଇଛୁ।
ସଦର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ କ'ଣ କହିବେ?
ଆମେ କହିବୁ ଏଇ କଥା ଯେ ଆମକୁ ବିଜେଡ଼ିରେ ଭଲ ଲାଗୁନି, ଆମେ କଂଗ୍ରେସ ଯିବୁ, ସମସ୍ତେ କଂଗ୍ରେସର ଭୋଟ ଦିଅନ୍ତୁ, କଂଗ୍ରେସକୁ ଜିତାନ୍ତୁ, ହେଲା। ଆମେ ଏସବୁ କହିବୁ। ଆମେ କ୍ୟାଣ୍ଡିଡେଟ୍ ଦେଖି ଯାଇଛୁ ଆଉ।
ବାଲେଶ୍ୱର ଭାଗବତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।